ଓଡିଶା କଫିରେ ମହକୁଛି ଆନ୍ତର୍ଜାତୀୟ ସମ୍ମିଳନୀ। କୋରାପୁଟ ଜିଲ୍ଲାର କଫି ବ୍ୟବସାୟୀ ବେଙ୍ଗାଲୁରୁରେ ଆୟୋଜିତ ଆନ୍ତର୍ଜାତୀୟ କଫି ସମ୍ମିଳନୀରେ ଭାଗ ନେଇଛନ୍ତି। International Coffee Organisation, Coffee Board of India ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେଉଛି ଏହି ଉଚ୍ଚସ୍ତରୀୟ ସମ୍ମିଳନୀ। କଫି ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କ ଉନ୍ନତିରେ ସହାୟକ ହେବ ଏହି ସମ୍ମିଳନୀ। ସମ୍ମିଳନୀରେ 80ଟି ଦେଶର କଫି ଉଦ୍ୟୋଗୀ ଯୋଗ ଦେଇଛନ୍ତି। ଏହା ହେଉଛି ପଞ୍ଚମ ଆନ୍ତର୍ଜାତୀୟ କଫି ସମ୍ମିଳନୀ। ଏହି ସମ୍ମିଳନୀ ଓ ପ୍ରଦର୍ଶନୀରେ 10,000ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ଏବଂ ଭାରତୀୟ ପର୍ଯ୍ୟଟକ ଭାଗ ନେଉଛନ୍ତି। ଦୀର୍ଘ 200 ବର୍ଷ ଧରି ଭାରତରେ କଫି ଚାଷ ତଥା ବଜାର ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରେ ଗତ 35 ବର୍ଷ ଧରି କଫି ଚାଷ କରାଯାଉଛି। କୋରାପୁଟର କଫି ବଜାରରେ ଏକ ନୂତନ ପରିଚୟ ସୃଷ୍ଟି ହୋଇପାରିଛି। କୋରାପୁଟ କଫି ଉଦ୍ୟୋଗୀ କଫି ଦାନାରୁ କଫି ଗୁଣ୍ଡ ପ୍ରସ୍ତୁତ କରି ଜାତୀୟ ତଥା ଆନ୍ତର୍ଜାତୀୟ ବଜାରରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।